ଝାରସୁଗୁଡ଼ା ଲଇକେରା ବ୍ଲକ ନିକ୍ତିମାଲ ପଞ୍ଚାୟତ ଅନ୍ତର୍ଗତ ରଙ୍ଗିଆ ଟିକରା ଗ୍ରାମରୁ ନନ୍ଦୀମାଲ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରୁ ଅନେକ ଦିନରୁ ଅବହେଳିତ ରହୁଥିବା ବେଳେ ଗ୍ରାମବାସୀମାନେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ପ୍ରଶାସନ ଶୁଣିନଥିଲା। ଯେଉଁଥିପାଇଁ ଉଭୟ ଗ୍ରାମର ପୁରୁଷ ଏବଂ ମହିଳା ଶ୍ରମଦାନ କରି ନୂତନ ରାସ୍ତା ତିଆରି କରିଛନ୍ତି। ଓଡ଼ିଶା ପୋଲିସ ଛାତ୍ର କଂଗ୍ରେସ କର୍ମୀଙ୍କ ଉପରେ ନିର୍ମମ ଆକ୍ରମଣ ଏବଂ କଂଗ୍ରେସ ଭବନ ବିବିଏସ୍ଆର୍ ଭିତରକୁ ବେଆଇନ ଭାବେ ପ୍ରବେଶ କରିବାକୁ ନେଇ ଝାରସୁଗୁଡ଼ା ଯୁବ କଂଗ୍ରେସ ଦ୍ୱାରା ଝାରସୁଗୁଡ଼ା ଜିଲ୍ଲା ଏସ୍ପି କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଭାଗିପାଲି ରାସ୍ତାରେ ବଡ଼ମାଲ ପୋଲିସ ଚଢ଼ାଉ କରି ବେନିୟମ ଭାବେ ମଦ ନେଇଯାଉଥିବା ସମୟରେ କ୍ଷମାଶୀଲ ବାଗ ନାମକ ଏକ ବ୍ୟକ୍ତିକୁ ଗିରଫ କରିବା ସହିତ ତାଙ୍କ ନିକଟରୁ 29ଟି ଦେଶୀ ମଦ ପାଉଚ ଜବତ କରିଛି ବଡ଼ମାଲ ପୋଲିସ। ଗତ ଅକ୍ଟୋବର 24 ତାରିଖରୁ ବେଲପାହାଡ଼ ଠକର ବାବା ଆଶ୍ରମରୁ ନାବାଳିକା ନିଖୋଜ ଘଟଣାକୁ ନେଇ ଆଜି ପ୍ରତିକ୍ରିୟା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି। ସେ କହିଛନ୍ତି, ଏହା ଏକ ଘଟଣା ନୁହେଁ, ଏପରି ବାରମ୍ବାର ଘଟୁଥିବାରୁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବା ସହ ଖୁବ୍ ଶୀଘ୍ର ଝିଅକୁ ଠାବ କରାଯିବ। କାଣ୍ଡିକେଲା ଫାଣ୍ଡି ଅନ୍ତର୍ଗତ କିରିଟିମାଲ ଗାଁରେ ଜଣେ ବ୍ୟକ୍ତି ବେଆଇନ ମଦ ବ୍ୟବସାୟୀ ଚଳାଇଥିବା ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ତେବେ 28ରୁ ଉର୍ଦ୍ଧ୍ୱ ମଦ ପାଉଚ ଜବତ କରିବା ସହିତ ଜଣେ ବ୍ୟକ୍ତିକୁ ଗିରଫ କରିଛି ପୋଲିସ। ବଡ଼ମାଲ ଥାନା ଅନ୍ତର୍ଗତ ବୃନ୍ଦାମାଲର ଜଣେ ମହିଳାଙ୍କ ତାଙ୍କ ସ୍ୱାମୀ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ମହିଳା ଜଣକ ଥାନାରେ କରିଥିଲେ। ତେବେ ସ୍ୱାମୀକୁ ପୋଲିସ ଥାନାକୁ ଡକାଇ ଅଟକ ରଖି ପଚରା ଉଚରା କରିଥିବା ସୂଚନା ମିଳିଛି। ଓଏମ୍ପି ଠାରେ ଗୁରୁଖା ସମାଜ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂତନ ଭାବେ ଗଠିତ ହୋଇଥିବା ଏ ଟ୍ରଷ୍ଟରେ ଗୁରୁଖା ସମାଜର ଉନ୍ନତି ଓ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ମଙ୍ଗଳ ବଜାର ସ୍ଥିତ ଟାଟା ଗଳିରେ ରହୁଥିବା ରୁସ୍ତମ ଅନସାରୀଙ୍କ ଘର ଉପରେ ସ୍ଥାନୀୟ କେତେକ ଯୁବକ ଟୋକା ମାଡ଼ କରିବା ସହିତ ବ୍ୟକ୍ତିଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। Bureau report, viral Jharsuguda.
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.